ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ।
କଣ ପ୍ରତିବାଦ?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆମ ଓଡ଼ିଶାରେ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ମିଶନ ଶକ୍ତି ଅଛି। ମିଶନ ଶକ୍ତିର ସକଳ କାର୍ଯ୍ୟ, ଏସ୍ଏଚ୍ଜି ଗ୍ରୁପଠୁ ଆରମ୍ଭ କରି ସୁଭଦ୍ରା ଯୋଜନା, ସବୁ କାର୍ଯ୍ୟରେ ଆମର ଓଡ଼ିଶାର ସିଆରପି, ସିଏମ୍ ମାନେ କାମ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ମୁହଁରୁ ଘୋଷଣା କରିଛନ୍ତି। ଏମାନେ 10 ମାସର ଦରମା ପାଇନଥିଲେ। ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ କହିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତେ 62,000 ପିଲା ଦରମା ପାଇଲେ। ଦୁଃଖର ବିଷୟ, ଯେତେବେଳେ 10 ମାସର ଦରମା ପାଇଲେ, ଜଣକେ 6100, ଆଉ ଯିଏ ଯାହା। ଏବେ ହଠାତ୍ ଗୋଟେ ସର୍କୁଲାର ଆସିଲା, ଏମାନଙ୍କୁ ଦରମା ବାବଦରେ ଇନସେଣ୍ଟିଭ ଦିଆଯିବ। ଯଦି ଇନସେଣ୍ଟିଭଟା ଦିଆଯାଏ, ଯାହା ଯିଏ ପିଲା ପାଉଛି କମିଯିବ। ଏ ବିଷୟରେ ମନ୍ତ୍ରୀ ସଚିବଙ୍କୁ ଆମେ ନିର୍ଦ୍ଦେଶକୁ ବାରମ୍ବାର ଦେଖା ସାକ୍ଷାତ କଲୁ। ସାରା ଓଡ଼ିଶାରେ 62,000 ପିଲାଙ୍କ ମନରେ ଗୋଟେ ଆନ୍ଦୋଳନ ତେଜୁଛି, ମନ ଦୁଃଖ ଲାଗୁଛି, ନୈରାଶ୍ୟ ଲାଗୁଛି। ସେଥିପାଇଁ ଆମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ, ଆଜି ଆମେ ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନ୍ କଟକ ଜିଲ୍ଲା ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ 5 ଦଫା ଦାବି ଦେଉଛୁ। ଦାବି ଗୁଡ଼ିକ ମଧ୍ୟରେ ମୂଳତଃ ଯେଉଁ ସରକାର ଆମକୁ ପୁରୁଣା ଦରମା ଦେଇ ଆସୁଥିଲେ, ମୂଳ ଦରମା, ସେଇଟା ଆମେ 6100 ଜାଗାରେ 10,000 କରାଯାଉ। ଏମାନଙ୍କୁ ଯେଉଁ ବିଭିନ୍ନ ସମୟରେ ମିଟିଂ ଡାକୁଛନ୍ତି, ଇନସେଣ୍ଟିଭ୍ ଆକାରରେ କିଛି ବଢ଼େଇକି 18,000 ଟଙ୍କା ଦରମା କରାଯାଉ। କାମ କରିଲା ବେଳେ ମୋବାଇଲରେ ଆଜି ଯେଉଁ ପ୍ରକାର ଆପ୍ ଲୋଡ଼ ହେଉଛି, ହେଇପାରୁନି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ୟାବଲେଟ୍ ଗୋଟେ ବ୍ୟବସ୍ଥା କରାଯାଉ। ଆଉ ଦୁର୍ଘଟଣା ଯଦି କାମ କରୁ କରୁ ମରିଯାଉଛି, ଅଙ୍ଗନବାଡ଼ି ପାଇଲେ, ଆଶା ପାଇଲେ, ସେମାନେ ସୁବିଧା ପାଇଲେ, ଆମେ ବି ତ ଗୋଟେ କେନ୍ଦ୍ର ସରକାର ସ୍କିମ୍ ନା, ଆମମାନଙ୍କୁ ବି ସେ ଯୋଜନା ଯାଉ। ଏଇ ବ୍ୟବସ୍ଥାରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ। ତା ସହିତ ବିଭାଗୀୟ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ନିକଟକୁ ଆମ ରାଜ୍ୟର ସାଂସଦ, ବିଧାୟକ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଉ ରାଜ୍ୟରେ ଯେତେକ ବିଡ଼ିଓ ଅଛନ୍ତି, ଆମେ ସେମାନଙ୍କ ଜରିଆରେ ମଧ୍ୟ ଦାବିପତ୍ର, ସରକାର ଏ ଦିଗରେ ବିଚାର କରନ୍ତୁ। କାହିଁକିନା 62,000 ମହିଳାମାନେ ଆପଣଙ୍କ ଯେଉଁ ନ୍ୟାୟ ଦେଇଛନ୍ତି, ସେଇଟା ଅନ୍ୟାୟ ନ ହଉ। ଭାରତ ମାତା କି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ। 62,000 ପିଲାଙ୍କର 10 ମାସର ଦରମା, ପ୍ରତ୍ୟେକଟି ପିଲା ପ୍ରାୟ 70,000 ଉର୍ଦ୍ଧ୍ୱ ସମସ୍ତେ ପାଇଲେ। ତା ସରକାର
ନମସ୍କାର ଆଜ୍ଞା, ମୁଁ ହେଉଛି ଲାଲି ନାୟକ, ଆମ କଟକ ଡିଷ୍ଟ୍ରିକ୍ଟର ମୁଁ ଅଛି ସେକ୍ରେଟାରୀ। ତ ଆମର ଆଜି ଏଠି କ'ଣ ପାଇଁ ଆମେ ଆଜି ଆସିଛୁ? ତ ଆମର ଯେଉଁ ପୁରୁଣା ଦାବି ଆମର ଥିଲା, ସେଇଟା ବି ଅଲରେଡ଼ି ଆମେ ସରକାରଙ୍କୁ ଦେଇସାରିଛୁ। ଆମେ ସବୁ କ୍ଷେତ୍ରରେ କାମ କରୁଛୁ, ଜିପିଏଲ୍ ଆରମ୍ଭ କରି ଓଏଲ୍ ମିଶନ, ସବୁ ଡିପାର୍ଟମେଣ୍ଟରେ ଆମେ କରୁଛୁ। ହେଲେ ବି ଆମର ଯେଉଁ ରାଶି ଥିଲା 6100, ତାକୁ ଆମର 10,000 କରାଯାଉ। ତା ବାବଦ ଆମର ଟିଏ, ଡିଏ, ଟାବଲେଟ୍ ସବୁ କିଛି ଆମର ଯେଉଁ ଅଭିଯୋଗ ଲେଖା ହେଇଛି, ସେଇଟା ଆମର ସରକାରଙ୍କ ପାଖରେ ଆମେ ଏତିକି ଅନୁପ୍ରାଣିତ କରୁଛୁ, ଆମକୁ ସେତିକି ସହାୟତା ରାଶି ପ୍ରଦାନ କରନ୍ତୁ। ତା ଫଳରେ କି ଆମେ ସବୁ କ୍ଷେତ୍ରରେ, ମାନେ ଆମର ଜିପିଏଲ୍ ଲେବୁଲ, ଗ୍ରାସ ରୁଟ୍, ସବୁ କ୍ଷେତ୍ରରେ ଆମର ସିଆରପିସିଏମ୍ ଦିଦିମାନେ କାମ କରୁଛନ୍ତି, କିନ୍ତୁ ସେତିକି ପରିଶ୍ରମ ହେଇଛି, ପାରିଶ୍ରମିକ ତାଙ୍କୁ ମିଳୁନି। ଯାହାଫଳରେ କି ଆମେ ଆଜି ସମସ୍ତ ମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ ବିଡ଼ିଓ, ବିପି ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ, ଦବୁ, ଆଉ ଦେଇକି କାଲି ଆମେ ସମାରୋହକୁ ନିଶ୍ଚୟ ଯିବୁ। ଯଦି ଏଇ କଥା ଆମ ସମସ୍ତଙ୍କର କଥାକୁ ଯଦି ଆପଣ ଆମ ସରକାର ଯଦି ଆମ କଥାକୁ ଶୁଣନ୍ତି, ତାହେଲେ ଆମେ ନିଶ୍ଚୟ ତାଙ୍କ ପାଖରେ ରହିଛୁ ଆଉ ଚିରଋଣୀ ହେଇ ରହିବୁ। ଏତିକି ମୋର କଥା, ଧନ୍ୟବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ନିୟମିତ ମାସିକ ବେତନ ଯୋଗାଇ ଦେବା ଆମର ଦାବି। ଇନସେଣ୍ଟିଭ ବନ୍ଦ କରିବା ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଇନସେଣ୍ଟିଭକୁ ବନ୍ଦ କରି ମାସିକ ବେତନ ଯୋଗାଇ ଦେବା ଆମର ଦାବି। ଜିନ୍ଦାବାଦ। ଅଲ୍ ଓଡ଼ିଶା ସିଆରପି ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।